ଗଜପତି ଜିଲ୍ଲାରେ ପାଗ ପରିବର୍ତ୍ତନ ହେଉଛି। ସକାଳୁ ସକାଳୁ କୋହଲା ପାଗ ସହିତ ଝିପଝିପ୍ ବର୍ଷା ଆରମ୍ଭ ହେଉଛି। ପବନର ବେଗ ମଧ୍ୟ ବଢୁଛି। ରାସ୍ତାଘାଟ ସୁନସାନ ରହିଛି। ସେପଟେ ମୁକାବିଲା ପାଇଁ ଗଜପତି ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 585 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ମୋହନା ବ୍ଲକର 4ଟି ଆଶ୍ରୟସ୍ଥଳୀରେ 128 ଜଣଙ୍କୁ ରଖାଯାଇଛି। ବାତ୍ୟା ଯୋଗୁଁ ଯେଭଳି ପ୍ରସୂତିମାନେ ପ୍ରଭାବିତ ନ ହେବେ, ସେଥିପାଇଁ ମୋହନା ସ୍ଥିତ ମା ଗୃହରେ 7 ଜଣ ଗର୍ଭବତୀ ମହିଳାଙ୍କୁ ରଖାଯାଇଛି। ଭଞ୍ଜନଗର ଉପଖଣ୍ଡର 8ଟି ବ୍ଲକର 458 ଗାଁ ପାଇଁ ପ୍ରଶାସନ ପକ୍ଷରୁ ଆଗୁଆ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ତେବେ କଚ୍ଚା ଘରେ ରହୁଥିବା ପ୍ରାୟ 11,398 ଲୋକଙ୍କୁ ସ୍ଥାନାନ୍ତର ପାଇଁ ପୂର୍ବ ପ୍ରସ୍ତୁତି କରାଯାଇଛି। ସେହିପରି ଜିଲ୍ଲାର ରାୟଗଡ଼, ଗୁମ୍ମା, ଗୋସାଣୀ, ମୋହନା, କାଶୀନଗର ଏବଂ ଆର୍ ଉଦୟଗିରି ବ୍ଲକରୁ 15ଟି ଗାଁର 586 ଜଣଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରାଯାଇଛି। ସେମାନଙ୍କୁ ଖାଦ୍ୟ ସହିତ ଚିକିତ୍ସା ସେବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ଯେଉଁ ସାଇକ୍ଲୋନ୍ ଆଉ ଫ୍ଲଡ଼୍ ହେବାର ସମ୍ଭାବନା ରହିଛି, ସେଥିପାଇଁ ଆମେ ସବୁ ପ୍ରକାର ଜିନିଷ ପ୍ରସ୍ତୁତ ହେଇକି ଆସିଛୁ। ବନ୍ୟା ପାଇଁ ବୋଟ୍ ନେଇକି ଆସିଛୁ। ଆମ ପାଖରେ 4 ଗୋଟି ବୋଟ୍ ଅଛି ଏବଂ ଆମ ସେକ୍ସନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି କଇଁପୁର ବ୍ଲକ, ଆଉ ଗୋଟିଏ ହେଉଛି କାଶୀନଗର ଏବଂ ଗୋଟିଏ ଇଏ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ରହିବ। ଏବଂ ବୋଟ୍ ଅଛି ରେସ୍କ୍ୟୁ ଇଏ ପାଇଁ, ଲୋକଙ୍କୁ ଯଦି ବନ୍ୟା ହୁଏ ରେସ୍କ୍ୟୁ କରିପାରିବୁ। ବାତ୍ୟା ହେଲେ ତା ପାଇଁ କଟର ମେସିନ୍ ଧରିକି ଆସିଛୁ ଏବଂ ବିଭିନ୍ନ ପ୍ରକାର ସାମାନ ଆମ ପାଖରେ ଅଛି। ଏବଂ ଲାଇଟ୍, ଯଦି ଲାଇଟ୍ର ଅଭାବ ହୁଏ, ସେଥିପାଇଁ ଆମ ଆସ୍କା ଲାଇଟ୍ ଅଛି ଏବଂ ଜେନେରେଟର ମଧ୍ୟ ଆମ ପାଖରେ ଅଛି। ଏବଂ ଯେକୌଣସି ବିପଦର ମୁକାବିଲା କରିବା ପାଇଁ ଆମେ ସମସ୍ତେ 24 ଘଣ୍ଟା ପ୍ରସ୍ତୁତ ହେଇକି ରହିଛୁ। ଯେଉଁ ସମୟରେ ଜିଲ୍ଲା ପ୍ରଶାସନ ଆମକୁ ଯେଉଁଠି ନିୟୋଜିତ କରିବ, ଆମେ ସେଠି ଆବଶ୍ୟକତା ଅନୁସାରେ କାର୍ଯ୍ୟ କରିବୁ।
ଆସନ୍ତାକାଲି ବାତ୍ୟା ହେବା ଯୋଗୁଁ ଆମକୁ ଏଇଠି ଆଶା ଦିଦି ଏବଂ ଅଙ୍ଗନବାଡ଼ି ଦିଦି ଆଣିକି ଛାଡ଼ିଛନ୍ତି।
ଭଲ ଲାଗୁଛି ଏଠି?
ଏଇଠୁ ଆସିକି ବହୁତ ଭଲ ଲାଗୁଛି।
ଏଇଠି ଆସିଲା ପରେ ଭଲ ଲାଗୁଛି, ବହୁତ ଭଲ। ଖାଇବା ପିଇବା ଭଲ, ରହିବାକୁ ବି ଭଲ, ସବୁ ଭଲ।
ଯେ ବାତ୍ୟା ଆସୁଛି କାଲିକି, କେମିତି ଲାଗୁଛି ଏଇଠିକି ଆସିବା ପରେ?
କାଲିକି ବାତ୍ୟା ଅଛି, ସେଥିଲାଗି ଏଇଠି ଅଣାଯାଇଛି ଆଉ ଆମେ ସୁରକ୍ଷିତ ଭାବରେ ଅଛୁ।